କେନ୍ଦ୍ରକୁ ବର୍ଷା କ୍ଷୟକ୍ଷତି ରିପୋର୍ଟ ଦେଲେ ରାଜ୍ୟ ସରକାର। ଅଗଷ୍ଟ ମାସର ବର୍ଷା ଓ ବନ୍ୟା କ୍ଷତି ପାଇଁ ମାଗିଲେ 1569 କୋଟି ଟଙ୍କାର ସହାୟତା। ଏତେ ବିଳମ୍ବରେ ଆକଳନ ନେଇ ସମାଲୋଚନା କଲେ ବିରୋଧୀ, ଜବାବ ରଖିଲା ବିଜେଡି। ଉପନିର୍ବାଚନ ପ୍ରଚାରରେ କମ୍ପୁଛି ବାଲେଶ୍ୱର ସଦର ସହ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ। ବାଲେଶ୍ୱରରେ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କ ପାଇଁ ମଇଦାନକୁ ଓହ୍ଲାଇଲେ ଯାତ୍ରା କଳାକାର ଓ ଆଲବମ ଅଭିନେତ୍ରୀ। ତିର୍ତ୍ତୋଲରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଇଦାନରେ ହେଭିୱେଟ୍ ନେତା। ସମ୍ ହସ୍ପିଟାଲରେ ଖୁବ୍ ଶୀଘ୍ର ଆରମ୍ଭ ହେବ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ମିଳିସାରିଛି ସେଣ୍ଟ୍ରାଲ ଡ୍ରଗ୍ସ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନର ସ୍ୱୀକୃତି। ଭାରତ ବାୟୋଟେକ୍ ଓ ଆଇସିଏମ୍ଆର୍ ମିଳିତ ଭାବେ ପ୍ରସ୍ତୁତ କରିଛନ୍ତି ଏହି ସ୍ୱଦେଶୀ ଟିକା। ମଣ୍ଡପରେ ମହାମାୟାଙ୍କ ମହାନବମୀ ପୂଜା, ପୀଠରେ ଦଶହରା। ଘଣ୍ଟ ଘଣ୍ଟା ମନ୍ତ୍ର ପାଠରେ କମ୍ପୁଛି ପୂଜା ମଣ୍ଡପ। କରୋନା କଟକଣା ଯୋଗୁଁ ନାହିଁ ଭକ୍ତଙ୍କ ଗହଳ ଚହଳ, ଖାଁ ଖାଁ ପୂଜା ମଣ୍ଡପ।